ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଆଉ ଏଥିରେ କିଛି ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ଆମ ବିହାରର ସବୁଠାରୁ ଫେମସ୍ ଡିଶ୍, ଆଉ ସେଇଟା ହେଉଛି ଲିଟି ଚୋଖା। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଉ ଦେଖିବା ଏଇଟା କିଭଳି ଭାବରେ ବନୁଛି। ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ ପାତ୍ରରେ 500 ଗ୍ରାମ ଅଟା ନେଇଗଲି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଲି ଖାସ୍ତା ହେବା ପାଇଁ ଏବଂ ତାପରେ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଅଟାଟାକୁ ଭଲ ଭାବରେ ମାଖି ନେବା। ଆପଣ ଧୀରେ ଧୀରେ, ଏକାଥରେ ଜମା ବି ପାଣି ଢାଳିବେ ନାହିଁ, ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ମିଶାଇବେ ଏବଂ ଅଟାଟାକୁ ପୁରା ସଫ୍ଟ ଭାବରେ ଚକଟି ଦେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ମିଶାଉଛି ଆଉ ଅଟାଟାକୁ ଧୀରେ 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 ଚକଟୁଛି। ଦେଖନ୍ତୁ, ଏଠାରେ ଅଟାଟି ଆମର ଚକଟି ହେଇଯାଇଛି ପୁରା ସ୍ମୁଥ୍ ଭାବରେ। ଦେଖନ୍ତୁ, ସେଥିରେ ଏଭଳି ଆଙ୍ଗୁଳି ଲଗେଇକି ଦେଖିବେ, ଦେଖିବେ ଅଟାଟା ଏଇଭଳି ଭାବରେ ନରମ ହେଇଥିବା ଦରକାର। ତାପରେ ଏଥିରେ ମୁଁ ଅଦା ଟିକେ କାଟିକି ପୁରା ଛୋଟ ଛୋଟ କରିକି କାଟିକି ନେଇଛି ଏବଂ ଲେମ୍ବୁ ଗୋଟେକୁ କାଟିକି ନେଇଛି ଏବଂ କଞ୍ଚା ଲଙ୍କା 5ରୁ 6ଟା କାଟିକି ନେଇଛି ଏବଂ 6ରୁ 7 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି ପୁର ବନେଇବା ପାଇଁ। ଏଠି 100 ଗ୍ରାମ ସୋଲା ଛତୁ ନେଇଯାଇଛି, ସେଥିରେ କିଛି କଳା ଜିରା ଦେଇଦେଲି, ତାପରେ ଅଳ୍ପ ଲୁଣ ଦେଇଦେଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦା ସବୁ ଏଥିରେ ପକାଇଦେବା। ପକାଇକି ଆକୁ ଭଲ ଭାବରେ ଗୋଳେଇବା। ତାପରେ ରଖାଯାଇଥିବା ଲେମ୍ବୁକୁ ମଧ୍ୟ ଭଲ ଭାବରେ ଲେମ୍ବୁ ଗୁଡ଼ା ସେ ସୋଲା ଛତୁ ଦେହରେ ଚିପୁଡ଼ି ଦେବା ଏବଂ ଗୋଟେ ଲେମ୍ବୁର ରସ, 100 ଗ୍ରାମ ଛତୁ ପାଇଁ ଗୋଟେ ଲେମ୍ବୁର ରସ ଆବଶ୍ୟକ।
ସବୁ ପକାଇ ସାରିଲା ପରେ ଆମେ
ମିକ୍ସ କରିଦେବା। ଦୁଇ ହାତରେ ଆମେ ଆକୁ ଦଳିବା। ଦଳିଲେ କ'ଣ ହେବ, ରସୁଣ ଲଙ୍କା ଯେଉଁଗୁଡ଼ା ଆମେ କାଟିକି ପକାଇଛନ୍ତି ସେଗୁଡ଼ା ଭଲ ଭାବରେ ମିକ୍ସ ହେଇଯିବ ସୋଲା ଛତୁ ସହିତ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ହିଁ କରିବେ। ସେପଟେ ଅଟାକୁ ଗୁଳା କରି ରଖିଦେଇଥିଲି।
ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ।
ଏଭଳି ଗୋଟେ ଛୋଟ ଗୁଳା ନେବେ, ତାକୁ ଯେମିତି ଆମେ ମଣ୍ଡା ପିଠା କରନ୍ତି ସେଇଭଳିଆ ଟାଇପ୍ର ତାକୁ କରିଦେବା। କରିକି ସୋଲା ଛତୁର ଯେଉଁ ପୁର ଆମେ ପ୍ରସ୍ତୁତ କରିକି ରଖିଛନ୍ତି, ସେଇ ପୁରକୁ ତା ଭିତରେ ଦେଇଦେବା। ଯେତିକି ଲାଗିବ ଦେଖିକି ସେ ପରିମାଣ ହିସାବରେ ଆପଣ ଦେବେ। ଦେଇକି ଯେମିତି ଆମେ ତାକୁ ମଣ୍ଡା ପିଠାକୁ ଗୋଲ କରନ୍ତି, ଠିକ୍ ସେଇଭଳି ତା ମୁହଁକୁ ଏମିତି ବନ୍ଦ କରିକି ଗୋଲ କରିଦେବା। ଗୋଲ କରିକି ତାକୁ ହାତରେ ଟିକେ ଚାପିକି ଗୋଟେ ସେପ୍ ଦେଇଦେବା। ଠିକ୍ ଏଇଭଳି ଭାବରେ ଆପଣ ସେପ୍ କରିଦେବେ। ଦେଖନ୍ତୁ, ମୋର ଏଠି 4ଟା ପ୍ରସ୍ତୁତ ହୋଇଯାଇଛି। ତାପରେ ୟାକୁ ଆମେ ତେଲରେ ଛାଣିଦେବା। ଏଠି ଗରମ ତେଲ ଅଲରେଡ଼ି ଗରମ ହେଇଗଲାଣି। ଧୀରେ ଧୀରେ କରି ସେସବୁକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ମଝିରେ ଟିକେ ଆଞ୍ଚ ଲୋ କରିଦେବେ, କାହିଁକିନା ଯେହେତୁ ଏଇଟା ଅଟାରେ ଆମର ତିଆରି ହେଇଛି ଆଉ ଅଟା ବି ମାନେ ଭିତରକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ତାହେଲେ ଦେଖନ୍ତୁ, ଏବେ ଆମର ଏଇଟା ପ୍ରସ୍ତୁତ ହେଇଛି। ଦେଖୁଛି ଏଇଟା କେତେ କ୍ରିସ୍ପି ହେଇଛି, ଦେଖିପାରୁଥିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ସୁନ୍ଦର ମୋ ଝିଅ ଟେଷ୍ଟ
ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ରହୁଛି।
ଦେଖିବା ତାକୁ କେମିତି ଲାଗୁଛି।
ଜଗନ୍ନାଥ।